ହାଏ, ନମସ୍କାର। ମୁଁ ଶିବାଶିଷ ମହାନ୍ତି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ମୋଟିଭେସନାଲ୍ କଥା ନେଇ ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ କଥାଟି ହେଲା କର୍ମର ଫଳ। ତ ଗୋଟେ ନାରୀ ଆଉ ଗୋଟେ ପୁରୁଷ, ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଥିଲା। ନାରୀ କହୁଥିଲା, ଦୁନିଆରେ ସବୁଠାରୁ ଶ୍ରେଷ୍ଠ ହେଲି ମୁଁ। ପୁରୁଷ ବି କହୁଥିଲା, ଦୁନିଆରେ ସବୁଠାରୁ ବଡ଼ ଶ୍ରେଷ୍ଠ ହେଲି ମୁଁ। ସେଇ ସମୟରେ ଉପରେ ଭଗବାନ ବସିକିରି ହସୁଥିଲେ। ଭଗବାନ କହୁଥିଲେ, ଆରେ ମୂର୍ଖ, ତୁମମାନଙ୍କୁ ମୁଁ ସୃଷ୍ଟି କରିଛି ଆଉ ତୁମେ ଡିସାଇଡ଼୍ କରୁଛ କିଏ ଶ୍ରେଷ୍ଠ ବୋଲି। ତୁମଠାରୁ ବଡ଼ ମୂର୍ଖ କେହି ନାହାନ୍ତି। ଦୁନିଆରେ ସବୁଠାରୁ ବଡ଼ ଶ୍ରେଷ୍ଠ ହେଲା ଭଲ କର୍ମ କରୁଥିବା ମଣିଷ। ଯିଏ ଭଲ କର୍ମ କରିବ, ସିଏ ହିଁ ଶ୍ରେଷ୍ଠ ମଣିଷ, ସିଏ ନାରୀ ହଉ ବା ପୁରୁଷ ହଉ। ନାରୀ ପୁରୁଷ ଭିତରେ ଫରକ ଭଗବାନ କେବେ ବି କରିନାହାନ୍ତି। ଯିଏ ଭଲ କର୍ମ କରିବ, ସିଏ ହେଲା ଶ୍ରେଷ୍ଠ ମଣିଷ। ସୁକର୍ମ ଆଉ କୁକର୍ମକୁ ନେଇକି ଡିସାଇଡ଼୍ କରାଯାଏ ଶ୍ରେଷ୍ଠ କିଏ। ତ ମୁଁ ଗୋଟେ ସୋସିଆଲ ମିଡ଼ିଆରୁ କିଛି ପଦେ କହିବାକୁ ଆପଣଙ୍କୁ ଚାହୁଁଛି। ତ ଗୋଟେ ଆମ୍ବ ଗଛଟେ ଥିଲା। ଆଖି ଦେଖିଲା ସେ ଆମ୍ବ ଗଛକୁ। ଆମ୍ବ ଗଛରେ ଗୋଟେ ଆମ୍ବଟେ ହେଇଥିଲା। ପାଦ ଚାଲି ଚାଲିକା ଗଲା ଆମ୍ବ ଗଛ ପାଖକୁ, ହାତ ଛିଣ୍ଡେଇକି ଆଣିଲା ଆମ୍ବକୁ। କାହିଁକି ନା ଆଖି ଦେଖିଥିଲା, ଆଖି ତ ଯାଇପାରିନଥାନ୍ତା, ତେଣୁ ପାଦରେ ଚାଲିକିରି ଗଲା। ପାଦ ଚାଲିକିରି ଗଲା ଗଛ ପାଖକୁ, କିନ୍ତୁ ପାଦ ତ ଛିଣ୍ଡେଇକି ଆଣିପାରିବନି ନା। ତ ସେ ଆମ୍ବଟାକୁ ହାତ ଯେତେବେଳେ ଛିଣ୍ଡେଇଲା, ହାତ ତ ଖାଇପାରିବ ନା, ତ ପାଟିରେ ତାକୁ ଖାଇଲା। ପାଟିରେ ଯେତେବେଳେ ଖାଇଲା, ପାଟିରେ ତ ଆମ୍ବ ରଖିପାରିବ ନା, ସେ ପେଟକୁ ପଳେଇଲା। ଆମ୍ବ ହାତ ଆଣିଲା, ପାଟିରେ ଖାଇଲା, ପେଟକୁ ପଳେଇଲା। ତ ସେଇ ସମୟରେ ଆମ୍ବ ଗଛର ମାଲିକଟି ଦେଖିଦେଲା। ଆମ୍ବ ଗଛର ମାଲିକ ଯେତେବେଳେ ଦେଖିଦେଲା, ତ ସେ ମଣିଷର ପିଠି ପଟରେ ଗୋଟେ ପାହାର ପକେଇଲା। ଯେତେବେଳେ ପିଠିରେ ପାହାର ପଡ଼ିଲା, ପିଠି କହିବା ପୂର୍ବରୁ କି ମୋର ଦୋଷ କ'ଣ, ଆଖି କାନ୍ଦି ପକେଇଲା। ଆଖି ଦେଖିଥିଲା ଆମ୍ବକୁ, ଆଉ ଲାଷ୍ଟକୁ ଆଖିକୁ ହିଁ କାନ୍ଦିବାକୁ ପଡ଼ିଲା। ଏଥିରୁ ଆପଣ କ'ଣ ବୁଝିଲେ? କର୍ମ ଏଇ ଜନ୍ମରେ କରିଛନ୍ତି ନା, ଏଇ ଜନ୍ମରେ ହିଁ ଫଳ ପାଇବେ। ଯଦି ଭାବୁଥିବେ କି ଏ ଜନ୍ମରେ ମୁଁ ସୁକର୍ମ କରୁଛି କି କୁକର୍ମ କରୁଛି, ଆର ଜନ୍ମରେ ପ୍ରାୟଶ୍ଚିତ କରିବି, କେବେ ବି ନୁହେଁ। ଏଇ ଜନ୍ମର ଫଳ ଏଇ ଜନ୍ମରେ ହିଁ ପାଇବେ। ତେଣୁ ଭଲ କର୍ମ କରନ୍ତୁ, ଭଲ ଫଳର ଆଶା ରଖନ୍ତୁ। ଖରାପ କର୍ମ କରିବେ ତ ଆପଣ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। Thank you.